କ୍ୟାମେରା ଖରାପ ହେଇଯାଏ, ଗାଣ୍ଡି ମାରିଦେବେ।
ତ ଆଜି ଆମେ ଚିକେନ ଫ୍ରାଏ ବନାମୁ। ସରି, ମିଷ୍ଟେକ୍ हो गया ଭାଇ। ଏଇଟା ମାଛ ଫ୍ରାଏ ବନେଇମୁ ଏଇଟା। ହଳଦୀ ଗୁଣ୍ଡ ଟିକେ ଦେଇଦେମା, ଏଟାକେ ମିଶେଇଦେମା। ଲାଲ ଗୋଲ ଗୋଲ ହଳଦା ମାଖି ଲୁଣ ଟିକେ ଦେଇଦେବା। ଡାଲବେ ଦେଇଦେଲା, ଦେଇଦେଲା, ଲୁଣ ଦେଇଦେଲା। ଜାଦା ଲୁଣ ହେଇଯିବ। କେନ୍ତା ଦେଖୁଛେ ଦେଖୁଛ ତ, ଲାଲ ଗୋଲ ଗୋଲ।
ଅଏଲ୍ ଟିକେ ଦେଇଦେବା।
ଅଏଲ୍ ଟିକେ ଦେଇଦେମୁ। ହିନ୍ଦୀ ଆର୍ କଟକିଆ ପୁରା ମିକ୍ସ ଅଛେ, ଆପଣମାନେ ମ୍ୟାନେଜ୍ କରିନେବେ। ଏନ୍ତା ମିଶା ହଉଛେ ଦେଖୁଛ ତ। ଆପଣମାନେ ତ କେବେ ଦେଖିନଥିବେ ଏମିତିକା ଜିନିଷ। ଆପଣମାନେ ତ ଏମିତି ମାଛ କେବେ ଖାଇନଥିବେ।
ଆମେ ଖାଉଛୁ, ତମେ
ଆମେ ଖାଉଛୁ, ତମେ ଦେଖିବ। ଲାଗେ। ତୋର ଝିଅ ପିଲା ହାତ ନା ପୁଅ ପିଲା ହାତ ବେଶଲା?
କୋଉ ହାତ?
ଗୁରା ଯେତେ ଦିଶୁଛି ଶଲା।
ଏ ନାଗରା ସେଥିରେ କଣ କହିଲେ ଜାଣିଛୁ?
ତ ପୁରା ରେଡ଼ି ହେଇସାରିଛେ, ଆମେ ପୁରା ମିକ୍ସ କରିସାରିଛୁ ଏଟାକେ। ଏବେ ଆମେ କଡ଼େଇ ବସେଇମୁ କରି ଏଟାକେ ଛାନମୁ। ଏବେ ବେସନ ପଡ଼ି ସାରିଲା ପରେ ତାୱା ବସେଇଦେମୁ। ଏଇଟା ହେଉଛି କଚ୍ଚି ଘେନି ସୋରିଷ ତେଲ, ରିଫାଇନ୍ ତେଲ ନୁହେଁ ଏଇଟା। ତାୱା ଗରମ ହେଲା, ଡାଲମୁ ଏଥିନେ ତେଲ ଡାଲବି। କେନ୍ତା କୁହଲି ଯାଉଛେ ଦେଖ। ଏବେ ଆମେ ଗୋଟେ ଗୋଟେ କରି ଲଗାମୁ। ଲଗାବି। ଦେଖୁଛ ତ କେନ୍ତା ଟପ୍ ଟପ୍ ଧପ୍ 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 କରୁଛି। ତ ଏଟାକେ ଆମେ 5-6 ମିନିଟ୍ ଛାଡ଼ିଦେବୁ ଫ୍ରାଏ ହେବା ଲାଗି। ଏଇଟାକେ ଆମେ ଏବେ ପଲଟାମୁ, ଗୋଟେ ଗୋଟେ କରି ପଲଟାମୁ। ଏନ୍ତା ସୁନ୍ଦର ପୁରା ଲାଲ ଲାଲ ଦିଶୁଛି, ପୁରା ଲାଲ କରି। କେତେ ସୁନ୍ଦର ଭାବେ ପୁରା ଫ୍ରାଏ ହେଇଛି ଦେଖ।
କ୍ୟାମେରା ଖରାପ ହେଇଯାଏ, ଗାଣ୍ଡି ମାରିଦେବେ।
ତ ପୁରା ଫ୍ରାଏ ହେଇଛେ ମାଛ। ଏବେ ଏଇଟାକେ ଆମେ କାଢ଼ି ନେବୁ ଗୋଟେ ପତରନେ।
ପତର ନେ।